ଆସୁଛନ୍ତି ରାହୁଲ ଗାନ୍ଧୀ। 24 ନିର୍ବାଚନ ପରେ ରାହୁଲଙ୍କର ପ୍ରଥମ ଓଡ଼ିଶା ଗସ୍ତ। ସ୍ୱାଗତ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ରାହୁଲଙ୍କର ପୋଷ୍ଟର, ହୋର୍ଡିଂ ଓ ବ୍ୟାନର। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଭୁବନେଶ୍ୱର ଆସିବେ। ଆଜି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ବିମାନ ବନ୍ଦର ଛକରୁ ଜୟଦେବ ବିହାର ଛକ ଯାଏ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ 12ଟାରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ରାହୁଲ। ଦେଶ ଓ ରାଜ୍ୟ ରାଜନୀତି ଉପରେ କ'ଣ କହିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ସଭା ସରିବା ପରେ ଚାଷୀଙ୍କ ଦୁଇ ପ୍ରତିନିଧି ଦଳକୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ବସିବ ବଡ଼ ବୈଠକ। ରାଜନୈତିକ ବ୍ୟାପାର କମିଟି ପରେ ବିଧାୟକ ଓ ପିସିସି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରାହୁଲ ଆସୁଛନ୍ତି, କ'ଣ କହିବେ? ତାପରେ ତ ସମସ୍ତଙ୍କର ନଜର ରହିଛି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ରାହୁଲ କେତେବେଳେ ଆସିବେ ଆଉ କ'ଣ କହିବେ ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆଉ କିଛି ସମୟ ବ୍ୟବଧାନ ପରେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଠାରୁ ସିଧାସଳଖ ଭାବରେ ସେ ବରମୁଣ୍ଡା ପଡ଼ିଆରେ ଆସି ପହଞ୍ଚିବେ। ବରମୁଣ୍ଡା ପଡ଼ିଆରେ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ ଆୟୋଜିତ କରାଯାଇଛି ଏବଂ ସେ ସମାବେଶରେ ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀ ଯୋଗ ଦେବେ ଏବଂ କ'ଣ ଉଦ୍ବୋଧନ ଦେବେ, କର୍ମୀମାନଙ୍କୁ କ'ଣ କହିବେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନରେ କେମିତି ଗ୍ରାସରୁଟ୍ରେ କର୍ମୀମାନେ କାମ କରିପାରିବେ, ଏହାକୁ ନେଇ ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀଙ୍କୁ ସବୁ ନେତାମାନେ ଅପେକ୍ଷା କରି ରହିଛନ୍ତି। ଆମ ସହିତ କିଛି କଂଗ୍ରେସ ନେତା ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଉ କିଛି ସମୟ ବ୍ୟବଧାନ ପରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ। ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ କେତେ ଖୁସି ଅଛନ୍ତି ଆଜି ରାହୁଲ ଗାନ୍ଧୀ ଆସିବ, ଆଉ କେତେ ପ୍ରଭାବ ପକାଇବ ରାଜନୀତିରେ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ?
ଅଭୂତପୂର୍ବ ସମାବେଶ। ଆଜି ଭାରତବର୍ଷର ଜନନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ଏବଂ ସାଂଗଠନିକ ସାଧାରଣ ସମ୍ପାଦକ ଏଆଇସିସିର କେସି ବେଣୁଗୋପାଳ ଇଏ ଆସି ପହଞ୍ଚୁଛନ୍ତି ଏବଂ ଜନସମୁଦ୍ର ହେଇଛି। ପ୍ରଭାବ କ'ଣ? ସାଧାରଣ ଭାବରେ ସାରା ରାଜ୍ୟରେ ଆଜି ସମସ୍ତେ ଖୁସି, ଉତ୍ଫୁଲ୍ଲିତ ଏବଂ କଂଗ୍ରେସକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁ ବିଜେପି ସରକାର ଯେଉଁଭଳି ଭାବରେ ହୀନସ୍ତା କରିଛି, ଚାଷୀ ଯେଉଁଭଳି ଭାବରେ ହୀନସ୍ତା, ବେକାରୀ ସମସ୍ୟା ଯେଉଁ ଭାବରେ ବଢ଼ି ଚାଲିଛି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ସବୁ କ୍ଷେତ୍ରରେ ବିଜେପି ସରକାର ବିଫଳ ହେଇଛି। ତାର ପ୍ରତିବାଦରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଆଜି ଯୋଗ ଦେଉଛନ୍ତି ରାହୁଲ ଗାନ୍ଧୀଜୀ। ଇଏ ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଛି ଏବଂ ଆଗାମୀ ଦିନରେ ଏହାର ପ୍ରଭାବ ବହୁ ବିସ୍ତାରିତ ହେବ।
ନିଶ୍ଚିତ ରୂପେ ଆପଣ ସିଧାସଳଖ ଭାବରେ ଷ୍ଟେଜର ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଷ୍ଟେଜ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇ ରହିଛି ଏବଂ ଅନ୍ୟ ପକ୍ଷରେ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯିଏ କାର୍ଯ୍ୟକ୍ରମର କୋଅର୍ଡିନେଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆଜ୍ଞା ଦେଖନ୍ତୁ, ରାହୁଲ ଗାନ୍ଧୀ ଆଜି ବର୍ଷକ ପରେ ଏଠିକି ଆସୁଛନ୍ତି। ଆମର ବର୍ଷେ ବିଜେପି ସରକାର ହେଲା ମଧ୍ୟରେ ଯେଉଁଭଳି ଭାବରେ ସମ୍ବିଧାନକୁ ଖତଗଦାରେ ପକେଇ ଦେଇଛନ୍ତି, କୋଉଠି ନା କୋଉଠି ଆମର ସମ୍ବିଧାନ ଦେଇଥିବା ଅଧିକାର ଆମ ପାଇଁ ଖତରାରେ ଅଛି। ତେଣୁକରି ରାହୁଲ ଗାନ୍ଧୀ ଓଡ଼ିଶାରେ 6 ମାସ ମଧ୍ୟରେ ଆମେ କିଭଳି ଭାବରେ ସଂଘର୍ଷ କରିଛୁ ଦେଖିଛନ୍ତି, ଆଉ 6 ବର୍ଷକ ଭିତରେ ସରକାର ଡବଲ ଇଞ୍ଜିନ ସରକାରରେ କୋଉଭଳି ଭାବରେ ଅତ୍ୟାଚାର ବଢିଛି, କୋଉଭଳି ଭାବରେ ଧର୍ଷଣ ବଢିଛି, ଆପଣମାନେ ସେଇଟା ଦେଖିପାରୁଥିବେ। ତେଣୁକରି ସେଇ ସମ୍ବିଧାନର ଅଧିକାର କ'ଣ ଅଛି ତାକୁ ବୁଝିବା ପାଇଁ ଆଜି ରାହୁଲ ଗାନ୍ଧୀ ଇଲେକ୍ସନ ପରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁଛନ୍ତି।
ଯୁବଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ଦେଖିବେ, ଯୋଉଠି ଅନ୍ଧଭକ୍ତ ଆସିଥିଲେ, ମୋଦି ଆସିଥିଲେ, ପଇସା ଦେଇକି ଲୋକ ଆସିଥିଲେ। ଆପଣ ବୁଝି ଦିଅନ୍ତୁ କାହାକୁ ପଇସା ଦିଆଯାଇଛି, କାହାକୁ ଗାଡ଼ି ଦିଆଯାଇଛି। ସମସ୍ତେ ନିଜ ହାତରୁ ଦେଇକି ଆସିଛନ୍ତି। ଏ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସିଛନ୍ତି।
ନିଶ୍ଚିତ ରୂପରେ ଆଉ କିଛି ନେତା ମଧ୍ୟ ଯୋଡ଼ିଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ରାହୁଲ ଗାନ୍ଧୀଙ୍କ ଗସ୍ତ ରହିଛି। ଦୀର୍ଘ 26 ବର୍ଷ ହବ କଂଗ୍ରେସ ସରକାରରେ ନାହିଁ। ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ୟା ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ଗତ ସାଧାରଣ ନିର୍ବାଚନ ପରେ 15 ମାସ ପରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆଗମନ ଗୋଟେ ଅଦ୍ଭୁତ ବାତାବରଣ। ତେଣୁ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବାକୁ ଯାଉଛି।
ଆଜି ଯେଭଳି ଭାବରେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଯୁବକମାନଙ୍କୁ ଚାକିରି ମିଳୁନାହିଁ ଏବଂ ଛାତ୍ରମାନଙ୍କର ଯେଭଳି ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ଯେଉଁ 2 କୋଟି ରୋଜଗାରର ନାରା ଦେଇଥିଲେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ସମ୍ବିଧାନକୁ ଆରଏସ୍ଏସ୍ର ପ୍ରରୋଚନାରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯେଭଳି ଭାବରେ ସମାଜବାଦ ଏବଂ ଧର୍ମନିରପେକ୍ଷତାକୁ ସମ୍ବିଧାନରୁ ହଟାଇବାକୁ ଚାହୁଁଛନ୍ତି, ସେଇଥିପାଇଁ ରାହୁଲ ଗାନ୍ଧୀର ଗସ୍ତ ଆମକୁ ନିଶ୍ଚିତ ବଳ ଦେବ ଏବଂ ଏହା ଏକ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅତୁଳନୀୟ ଏବଂ ଅବର୍ଣ୍ଣନୀୟ ସମାବେଶ ହେବାକୁ ଯାଉଛି। ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅର ନାରା ଆଜି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଅତ୍ୟନ୍ତ ଜରୁରୀ ଅଛି।
ଆପଣଙ୍କୁ ସିଧାସଳଖ ଭାବରେ ସମ୍ବିଧାନ ବଞ୍ଚାଅ ସମାବେଶର ଯୋଉ ଷ୍ଟେଜ ରହିଛି, ଷ୍ଟେଜର ଦୃଶ୍ୟ ଆପଣଙ୍କୁ ଦେଖେଇବି।
ନିହାତି ଚିନ୍ମୟ, ସବୁ ପ୍ରସ୍ତୁତି ସରିଛି ଏବଂ ରାହୁଲ ଆସୁଛନ୍ତି, ହାତକୁ ଆହୁରି ଟାଣ ଏବଂ ମଜବୁତ କରିବା ପାଇଁ କିଛି ଗୁରୁ ମନ୍ତ୍ର ଦେବେ, କିନ୍ତୁ କ'ଣ ସେ ଗୁରୁ ମନ୍ତ୍ର ରହିବ, କ'ଣ ରାହୁଲ କହିବେ, ତାହା ଉପରେ ସମସ୍ତଙ୍କର ନଜର ନିଶ୍ଚୟ ରହିବ।
ଷ୍ଟେଜ ସମ୍ପୂର୍ଣ୍ଣ ରୂପେ
ଚିନ୍ମୟ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।